ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଏବେ ଆସିକି 9ଟା ହେଇଗଲାଣି, ଆଜି ଡେରି ହେଲାଣି। ଦେଖୁଛି କ'ଣ କରୁଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିବେ। ଯଦି ବି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏଇଟା ଚାହା କରିଦେଇଛି, ପିଇବି। ଏଇଟା ଯେଉଁ କହୁଥିଲି ମଟର ଆଉ ସବୁ ପରିବା, କଖାରୁ, ଝୁଡ଼ଙ୍ଗ, ଆଳୁ, ବାଇଗଣ, ଟମାଟୋ, ପୋଟଳ। ଏଇଠି ପୁଅର ଖେଳନାରା ମୁଁ ଝଡ଼ାଝଡ଼ି କରିକି, ପିମ୍ପୁଡ଼ି ହେଇଯାଇଥିଲେ। ଏମିତିରେ ବି 2-3 ଦିନରେ ଥରେ ଲେଖା ମୁଁ ୟାକୁ ଝଡ଼ାଝଡ଼ି କରିକି ଭଲସେ ଓଳାଓଳି କରିକି ସଫା କରିଦିଏ। ତାପରେ ପୁଣି ସଜେଇକି ଥୋଇକି ତାକୁ ଖେଳେଇବାକୁ ଛାଡ଼େ। ସେଇଠି ଯେଉଁଠି ଫୁଲ ଅଛି, ଏଠି ମେଞ୍ଚେ ହେବ ପିମ୍ପୁଡ଼ି ହେଇଯାଇଥିଲେ, ଝଡ଼ାଝଡ଼ି କରିଦେଉଛି। ପୁରା ଝଡ଼ାଝଡ଼ି କରିକି ଓଳେଇ ଦେବି, ତାପରେ ଥୋଇବି ସଜେଇକି। ତା ରୁମ୍ ଯାକ ଖେଳନା ପଡ଼ିଥାଏ, ସବୁ ଛିନଛତ୍ର ହେଇକି ଯେ ତାକୁ ବହୁତ ସମୟ ଲାଗେ ସଜାସଜି କରିବାକୁ। ସେଥିପାଇଁ ଡେଲି କରି ହୁଏନି, 2 ଦିନରେ ଥରେ ନହେଲେ 3 ଦିନରେ ଥରେ ମୁଁ କରେ। ଏଠି ସବୁ ବାହାର କରିଦେଇଛି ଗୋଟେ ସାଇଡ଼୍ କରିକି ଓଳେଇକି। ତାପରେ ଏଠି ଫୁଲରେ ପିମ୍ପୁଡ଼ି ହେଇଥିଲେ ଝଡ଼ାଝଡ଼ି କରିକି ତାକୁ ବାନ୍ଧିକି ଥୋଇ ଦେଇଛି, ତା ଦେହରୁ ସବୁ ବାହାରି ଯାଉଥିଲା ବୋଲି। ତାର ଭଲରେ ଓଳେଇ ଦେବି, ତାପରେ ଆହୁରି ଥରେ ସଜେଇକି ଥୋଇଦେବି। ଭିଡ଼ିଓରେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ଏନ୍ଜୟ କରନ୍ତୁ ଦେଖିକି। ଏଇଟା ମୁଁ ଓଳେଇକି ବାହାରକୁ ଓଳେଇବାକୁ ଯାଇଛି ହେରି। ମୋ ପୁଅ ଆସିକି ଏଇନା ଏପଟ ସେପଟ ହେବ। ଏଠି ତାପରେ ସଜେଇକି ଥୋଇ ଦେଉଛି। ମୁଁ ଗୋଟେ ଗୋଟେ ନେଇକି ସଜେଇକି ଥୋଉଛି, ସେ ଆସିକି ଏଠି ତା ହରକତ ଚଲେଇଛି। ଆଉ ତା ସବୁ ବାଜା ଦୁଇଟା, ଗିନି, ମାନେ ସବୁ ପ୍ରକାରର ଖେଳନା ତା ପାଖରେ ଆଭେଲେବୁଲ୍ ଥାଏ। ବାଜା ଦୁଇଟା, ଗିନି, ଝୁମକା ତ ପାଞ୍ଚ ଛଅଟା, ଏମିତି ହେଇକି ସବୁ ଥାଏ। କିନ୍ତୁ ସେ ଖେଳେ, ଏମିତି ଖେଳେନି ଏମିତି। ଆଉ ତା ଇଚ୍ଛା ହେଲେ ଖେଳିବ, ନହେଲେ ନାହିଁ। ଏଇଟା ପକୋଡ଼ି ଛାଣିବି, ଆଳୁ, ପିଆଜ, ଭୃସଙ୍ଗ ପତ୍ର ହଙ୍ଗା ପକାଇ ଦେଇଛି। ମୁଁ କରିସାରିଲେ ନେବି, ବ୍ୟସ୍ତ ହଅନି। ତେଲ ଗରମ କରିଦେଇଛି, ପକେଇଲି। କରିସାରିଲେ ତ ଦେବିନି, ତୋରି ପାଇଁ କରୁଛି ତ। ଏ ଉଠି ଉଠି ଯା। ମୁଁ ବି ଧନ, ରହ ଟିକେ। କୋଉଟା? ଏଇଟା କଣଟା? ସାଇଜ୍। ସାଇଜ୍ଟା ପୁରା ଠିକ୍ ଅଛି ନା?
ଜଣଙ୍କର ଏ ସାଇଜ୍ ହୁଏନି, ରହୁନ ହେଇଗଲା ମୋର ରେଡ଼ି ଛଣା ଲଙ୍କା। ଏ ଲାଇନ୍ଟା। ରୁଟି କରିବି ପୁଅ ପାଇଁ, ସିଏ ପଟେ ପଡ଼ିବ ତାର, ଆଉ ପଟେ ମୁଁ ଖାଇବି। ଆଉ ଗୋଟେ ପଟ କେମିତି କଷରେ ଚକଡ଼ି ହୁଏ, ତାତିଗଲା।